ଘୁଣ୍ଟଗଡ଼ିଆରେ ବିଶ୍ୱ ଶୌଚାଳୟ ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ କାଶୀପାଳ ପଞ୍ଚାୟତ ଅନ୍ତର୍ଗତ ଘୁଣ୍ଟଗାଡ଼ିଆ ଗ୍ରାମ ପୁରୁଣା ସାହିରେ ୟୁନିସେଫ୍ ସହଯୋଗ ଓ ଭାରତ ଜ୍ଞାନ ବିଜ୍ଞାନ ସମିତି ଓଡ଼ିଶା ଆନୁକୂଲ୍ୟରେ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଭାରତ ଜ୍ଞାନ ବିଜ୍ଞାନ ସମିତି ଜିଲ୍ଲା ସଂଯୋଜକ ବିଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଲେଖକ ସଂଗଠକ ଡମ୍ବରୁ ମହାନ୍ତ, ଯୁବ ସଂଗଠକ ଭାଗବତ ନାୟକ ପ୍ରମୁଖ ଅତିଥି ବକ୍ତା ଭାବେ ଯୋଗ ଦେଇ ଶୌଚାଳୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରି ବାହାରେ ମଳତ୍ୟାଗ କରି ନିଜସ୍ୱ ପାଇଖାନା ତିଆରି ବ୍ୟବହାର କରିବାକୁ ଦିଗ୍ଦର୍ଶନ ଦେବା ସହିତ ନିୟମିତ ହାତ ଧୁଆ ଅଭ୍ୟାସ ସହିତ ସାନିଟାଇଜେସନ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ଶିଶୁ ଓ ମାତୃ ମୃତ୍ୟୁହାର ରୋକାଯାଇ ପାରିବ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସୌଦାମିନୀ ନାୟକ, କଳ୍ପନା ଖଣ୍ଡା, ୱାର୍ଡ଼ ମେମ୍ବର ସରୋଜିନୀ ନାୟକ, ବୟୋଜ୍ୟେଷ୍ଠ ନାଗରିକ ରାଇଟର ନାୟକ, ସୁଦର୍ଶନ ନାୟକଙ୍କ ସହିତ ଗ୍ରାମସାଥୀ, ଗ୍ରାମର ମହିଳା, ଶିଶୁମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।